ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to ଆଉ ଏକ ନୂଆ ଭିଡ଼ିଓରେ। ଆଜି ହେଲା ଆମ ବାରିପଦା ରଥ, I mean ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ରଥ ଟଣା ଆରମ୍ଭ ହେବ। ତ ଏବେ ମୁଁ ରେଡ଼ି ହେଇଯାଇଛି, ଯିବି ଟିକେ ଠାକୁର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, କେତେ ଭିଡ଼, କେମିତି କିଛି ଦର୍ଶନ ହେଲା କି ନାହିଁ ଆପଣଙ୍କୁ ଆଜି ବି ସବୁ କିଛି ଏ ଭିଡ଼ିଓରେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ ମାନେ ଏବେ ପାଖରୁ ନେଇକି ରଥ ଟଣା ପର୍ଯ୍ୟନ୍ତ, ରଥ ଟଣା ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାପରେ, ଭିଡ଼, ପ୍ରବଳ ଭିଡ଼ ଗାଇସ୍।
ତାର ଫଟୋ ଉଠୁଛି।
ଦୀପ ଗୋଟେ।
ଗୋଟେ ଫଟୋ ଉଠୁଛ?
ଭିଡ଼ିଓ।
ଭିଡ଼ିଓ ଦୀପ କିଣୁଛ? ନିଅ। ଆଉ ଗୋଟେ ନେଇଯାଅ।
ନବ?
ହଁ, ଦୁଇଟା ନେଇଯାଅ।
ଥାଉ।
ଆମେ ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା। ଚାଲ, ଭିତରକୁ ଚାଲ, ଚାଲ ଭିତରକୁ। ଏଠି ଭିଡ଼ରେ ପଶତେ ପଡ଼ିବ।
ବଳଭଦ୍ରଙ୍କର ଦର୍ଶନ ସରିଗଲା, ଏବେ ଚାଲନ୍ତୁ ସୁଭଦ୍ରା ମା ପାଖକୁ ଯିବା। ଦିଆସିଲି ଅଲଗା ଆଣିଥିଲେ ହେଇଥାନ୍ତା, ଦିଆସିଲି ଅଲଗା ଆଣିଥିଲେ ହେଇଥାନ୍ତା କି ଦୀପରୁ ଦୀପ ଲଗାନ୍ତି।
ଏଇ ଦିଆସିଲି ଗୋଟେ ନେଇନିଅ।
ମୁଁ ଲଗେଇଛି।
ମୁଁ ଦେଇ ସାରିନି ବାପ।
ପୂଜା ପର୍ବ ହେଲେ ସେଇଟା ଦେଖିବେ ନା। ଚାଲ ସିଆଡ଼ୁ। ଦେଖନ୍ତୁ କେତେ ଭିଡ଼, ମାନେ କେତେ ସାରା ଭିଡ଼।
ଆଉ ଟିକେ କଳନ୍ଦଡ଼ି ପଠେଇ ଆଣନ୍ତୁ, ଆଉ ଟିକେ କଳନ୍ଦଡ଼ି ପଠେଇ ଆଣନ୍ତୁ, ଆଉ ଟିକେ କଳନ୍ଦଡ଼ି ପଠେଇ ଆଣନ୍ତୁ।
ବଳଭଦ୍ରଙ୍କ ରଥ ମାନେ ଅଧା ବି କହିବିନି, ଅଧା ବି ପହଞ୍ଚିନି, ଅଧା ପହଞ୍ଚିବ ପହଞ୍ଚିବ ହଉଛି।
ଜନ୍ମ ତପସ୍ୟା ପରେ ମନୁଷ୍ୟ ଜନ୍ମ ପାଇଛି ଏବଂ ତୁମକୁ ଦର୍ଶନ କରୁଛି, ତୁମକୁ ସ୍ପର୍ଶ କରୁଛି, ତୁମ ନାମ ସ୍ମରଣ କରୁଛି, ରଥ ଦଉଡ଼ି ଧରି ଟିକେ ଟାଣୁଛି।
ସୁଭଦ୍ରା ମାଙ୍କ ଆଉ କାଳିଆଙ୍କ ରଥ ଟଣା ହେଇନି।
ଖାଲି ବଳଭଦ୍ରଙ୍କ ଟଣା ହେଇଛି ଅଧା।
ତୁମ ଲୀଳା ଅମୃତମୟ, ତୁମ ମହିମା ଅମୃତମୟ, ତୁମ ବିଭୂତି ଅମୃତମୟ, ତୁମ ସବୁ କିଛି ଅମୃତମୟ ପ୍ରଭୁ। ତୁମ କିଏ ବୁଝିବ?
ଦର୍ଶନ କରିବା ପାଇଁ ଆସିଅଛନ୍ତି। ଆକାଶରେ କଳା ମେଘ ଦେଖ ରେ, କାହିଁ ଅଛ କଳା?
ଆମେ ରେଡି ଗାଇସ୍। ଆପଣମାନେ ଯଦି ରଥ ଟାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ବାରିପଦାକୁ ପଳେଇ ଆସନ୍ତୁ।
ମହାପ୍ରଭୁ
ଗାଇସ୍, ଦେଖିପାରୁଥିବେ କେତେ ଭିଡ଼।
ଅନେକ ଜନ୍ମ ପାପ।
ଗାଇସ୍, ବର୍ଷା ଆସିଲାଣି, ଫିର ବି ଆମେ ରଥ ଟାଣିବା ପୁରା ଜିଦରେ ଠିଆ ହେଇଛି ଆମେ ଏଠି। ପୁରା ଜିଦରେ। ଆପଣମାନେ ବି ଯଦି ରଥ ଟାଣିବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏପର୍ଯ୍ୟନ୍ତ ସୁଭଦ୍ରା ମାଙ୍କ ରଥ ଟଣା ଷ୍ଟାର୍ଟ ହେଇନି।
ଦର୍ପଦଳନ ରଥକୁ କେବଳ ମାମାନେ ଟାଣି ଆସୁଛନ୍ତି। ବଳଭଦ୍ର ସିଏ ହେଉଛନ୍ତି ହଳାୟୁଧ। ବଳଭଦ୍ର ଦେବ ହେଉଛନ୍ତି ପରମ ବ୍ରହ୍ମ, ସେ ବିଷ୍ଣୁଙ୍କର ଅଷ୍ଟମ ଅବତାର। ଧରା ପୃଷ୍ଠରେ ତାଙ୍କର ଆଦ୍ୟ ଅବତରଣ ହେତୁ ସେ ଜ୍ୟେଷ୍ଠ ଭ୍ରାତାର ମାନ୍ୟତା ତଥା ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ ଅଟନ୍ତି।
ଆମେ ଦେଢ଼ ଘଣ୍ଟା ଲାଇନରେ ଠିଆ ହେଇସାରିଲା ପରେ ଟିକେ ବର୍ଷା ହେଲା, ଶାନ୍ତି।
ଅଳ୍ପ ସମୟ ଭିତରେ ଟାଣିବା ଆରମ୍ଭ ହେବ। କେବଳ ମା ମାନେ ଟାଣିବେ, ବଡ଼ ଲୋକ।
ମାନେ ଅଲଗା ଲେବୁଲରେ ସୁଭଦ୍ରା ମାଙ୍କ ରଥ ଭିଡ଼। ଭୁଲରେ ବି ରଥ ଟାଣିତେ ଆସୁନି, ଭୁଲରେ ବି ନାହିଁ।
ଦେଖିପାରୁଥିବେ କେତେ ଭିଡ଼, ମାନେ ପେସେନ୍ସ ହିଁ ନଥିଲା କିଛି କହିବା ପାଇଁ। ତ ଆମେ ତ ପୁରା ଥକି ଯାଇଥିଲୁ, ମାନେ ପାଦ ପାଦ ହେଇକି ନଥିଲା, ପୁରା ମାଡ଼ି ଚକଟିକି ଆଉ ଯାହା କରିଥିଲେ। ତ ରଥଯାତ୍ରା ଡେ 1 ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ଦେଖାବା ନେକ୍ସଟ ଭିଡ଼ିଓରେ।